ପୁରୀରେ ହବିଷ୍ୟାଳି ଶିବିରକୁ ଉଦଘାଟନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏହି ଅବସରରେ ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ହବିଷ୍ୟାଳି ମାଆମାନେ ଏକ ମାସ ଧରି ଭଲରେ ରହି ବ୍ରତ ପାଳନ କରିବା ସହିତ ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କଲେ ସରକାର ଓଡ଼ିଶାବାସୀଙ୍କର ଆହୁରି ଭଲ ଭାବେ ସେବା କରିବେ। ରାଜ୍ୟର 30 ଜିଲ୍ଲାରୁ 2500ରୁ ଅଧିକ ହବିଷ୍ୟାଳି ବୃନ୍ଦାବତୀ ନିବାସ, ବଗଲା ଧର୍ମଶାଳା, ଅକ୍ଷୟପାତ୍ର, ମୋଚିସାହି କଲ୍ୟାଣ ମଣ୍ଡପରେ ହୋଇଥିବା ହବିଷ୍ୟାଳି ଶିବିରରେ ରହି ବ୍ରତ ଆରମ୍ଭ କରିଛନ୍ତି। ଏସବୁ ଶିବିରରେ ହବିଷ୍ୟାଳିଙ୍କ ସୁବିଧା ସୁରକ୍ଷା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଏଥିସହ ସେମାନଙ୍କ ପାଇଁ ମନ୍ଦିର ଦର୍ଶନ, ମହାପ୍ରସାଦ ସେବନ, ସନ୍ଧ୍ୟାରେ ଭଜନ, ପ୍ରବଚନ ଆଦିର ବ୍ୟବସ୍ଥା ମଧ୍ୟ କରାଯାଇଛି। ହବିଷ୍ୟାଳି ଯୋଜନାରେ ରାଜ୍ୟ ସରକାର 2 କୋଟି 56 ଲକ୍ଷ ଟଙ୍କା ଅନୁଦାନ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ପୁରୀ ବିଧାୟକ ସୁନୀଲ ମହାନ୍ତି, ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ, ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ଏସ୍ପି ବିନୀତ ଅଗ୍ରୱାଲ ପ୍ରମୁଖ ଉପସ୍ଥିତ ଥିଲେ।
ପ୍ରେରଣା ଦେବ ଏବଂ ଗୋଟେ।
ଯେଉଁ ଆଶା ନେଇ ହବିଷ୍ୟାଳୀମାନେ ଏ ଜାଗାକୁ ଆସନ୍ତି, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ତାଙ୍କୁ ଭକ୍ତିତ୍ୱ ପ୍ରାପ୍ତ ହଉ। ଯାହା ସୁବିଧା ସୁଯୋଗ ସରକାରକୁ ଦରକାର ଅଛି, ସରକାର ସେବା କରିକିରି ମା ମାନଙ୍କର ନିଜକୁ ଧନ୍ୟ ମନେ କରିବ।
ଏଥର ହବିଷ୍ୟାଳି ମା ମାନେ ଓଡ଼ିଶାର କୋଣ ଅନୁକୋଣରୁ ପାଖାପାଖି 2500ରୁ ଅଧିକ ମା ମାନେ ପୁରୀରେ ଉପସ୍ଥିତ ଅଛନ୍ତି ଏବଂ ଏକ ମାସରୁ ଅଧିକ ସମୟ ଧରି ସେମାନେ ପୁରୀରେ ରହିବେ। ତାଙ୍କର ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ତରଫରୁ ଗ୍ରହଣ କରାଯାଇଛି। ପୁରୀରେ ଅଧିକାରୀମାନେ ଯେଉଁଭଳି ଭାବରେ ନିଜର କର୍ତ୍ତବ୍ୟ ସମ୍ପାଦନ କରୁଛନ୍ତି, ଇଏ କର୍ତ୍ତବ୍ୟ ନୁହେଁ, ସମସ୍ତେ ଏହାକୁ ସେବା ବୋଲି ଭାବୁଛନ୍ତି। ସେଇ ମା ମାନଙ୍କର ଯେଉଁମାନେ ଧର୍ମ ଅର୍ଜନ କରିବାକୁ ଆସିଛନ୍ତି, ସେମାନଙ୍କର ସେବା କରିବାର ସୌଭାଗ୍ୟ ସମସ୍ତେ ପ୍ରାପ୍ତ କରି ନିଜେ ମଧ୍ୟ ପରୋକ୍ଷରେ ସାମାନ୍ୟ ଧର୍ମ ଅର୍ଜନ କରିବେ ବୋଲି ଚିନ୍ତା କରୁଛନ୍ତି।